ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ? ଗରିବ ମାଇପ ସବୁରି ଶାଳୀ। ଭଙ୍ଗା ଚାଳ ନୁଆଣିଆ ଘରେ ବିତୁଛି ଜୀବନ।
ହ୍ୟାଲୋ। ଏବେ କଣ ବୁବୁନା କହୁଥିଲୁ?
ବୁବୁନାକୁ।
ହଁ, କଣ ଭୋଳା ବୁଝିଛି କେତେ?
ଆଁ?
କହିଲୁ କଣ ଭୋଳା ବୁଝିଛି କେତେ?
ନା, ମୁଁ କହିଲି ଭୋଳାଇକି ବୁଝିଛ କେତେ? ମୁଁ କହିଲି ଭୋଳା ଏଇଭଳିଆ
ତୁ ଚାଲାକି ଛାଡ଼ିଯାଉନା, କାଲି ବୁଢୀ ଆଇଲା ଅଟକେଇ ଥାନାକୁ ଯିବ, ବସିଲେ ଗାଣ୍ଡିରେ ଦି ପାର ବସିଗଲେ ବାଇ ବାଇକି ତୋ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା?
ଘର ଖଣ୍ଡିଏ ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ଗାଳି ଦେଇ ଶୁଣାଇଲେ ପ୍ରବଚନ। ନିଜ ହକ୍ ମାଗିବାରୁ ଧମକ ଦଉଛନ୍ତି ସରପଞ୍ଚଙ୍କ ଚାକିରିଆ ସ୍ୱାମୀ। ସରପଞ୍ଚ ନୁହେଁ ଆଜ୍ଞା, ଗୋଟେ ସଖୀ କଣ୍ଢେଇ। ସେ ଜଣେ ମହିଳା ବୋଲି ଆମେ ତାକୁ ଭୋଟ ଦେଇଥିଲୁ। ସେ କୋଉ କାମକୁ ନୁହେଁ। ତାର ସେ ପୋଷ୍ଟ ମାଷ୍ଟର ସ୍ୱାମୀ ସବୁ ବୁଝାବୁଝି କରେ, କିନ୍ତୁ ସେ ଗୋଟେ ଭାରି ଖରାପ ଲୋକ। ଆମେ ଆଜ୍ଞା ଗରିବ ବୋଲି ସେ ଅଶ୍ଳୀଳ ଭାଷା କହି ଆମକୁ ଗାଳି କରେ, ଟିକେ ଟିକେ କଥାରେ ରାଗିଯାଏ। ଆମର ବହୁତ ଗରିବ ପରିବାର ଆଜ୍ଞା, ଯୋଉଦିନ ଖଟିବୁ ସେଇଦିନ ଖାଇବୁ, ନାଇଁ ତ ଉପାସରେ ଶୋଇବୁ। ଘର ଖଣ୍ଡେ କରିବା ଆମ ପାଇଁ ସାତ ସପନ। କେତେଥର ସେଇ ସରପଞ୍ଚର ସ୍ୱାମୀ ପାଖକୁ ଯାଇ ଘର ଖଣ୍ଡିଏ ପାଇଁ ଗୁହାରି କରୁଛୁ, ସେ କିନ୍ତୁ ଆମକୁ ଖରାପ ବ୍ୟବହାର ଦେଖାଏ। ମୋ ପୁଅ ସେଦିନ ଫୋନ କରି ତାଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କଲା ବୋଲି ସେ ମୋ ପୁଅକୁ ଖରାପ ଭାଷାରେ ଗାଳି କରି ଥାନାକୁ ପଠେଇଦେଲେ। ଆମେ ଗରିବ ବୋଲି କ'ଣ ଆମର ମନ ବୋଲି କିଛି ନାହିଁ କି? ଟିକିଏ ଭଲ ଘରେ ରହିବାର ଅଧିକାର ଆମର ନାହିଁ? ସେ ସରପଞ୍ଚ କ'ଣ ତା ଘରୁ ଆମକୁ ଆଣି ପଇସା ଦଉଛି କି? ସରକାର ଆମ ପାଇଁ ସବୁ ଯୋଜନା କରୁଛନ୍ତି, କିନ୍ତୁ ସେ ସରପଞ୍ଚଙ୍କ ସ୍ୱାମୀ ସବୁ କିଛି ଖାଇଯାଉଛି। ସେ ଆମକୁ ଯେମିତି ବ୍ୟବହାର କରିଛି, ତାକୁ କଠୋରରୁ କଠୋର ଦଣ୍ଡ ଦରକାର। ଆମ ଅଭିଶାପ ତା ଉପରେ ନିଶ୍ଚୟ ପଡ଼ିଯିବ ଆଜ୍ଞା। ଏଠି ଗରିବ ହୋଇ ଜନ୍ମ ନେବା ସତରେ ବହୁତ ବଡ଼ ଅଭିଶାପ। ସତେ ଯେମିତି ଗରିବ ପରିବାରର ଏଠି ମାନ ସମ୍ମାନ ବୋଲି କିଛି ବି ନାହିଁ। ଲୋକମାନଙ୍କ ଠାରୁ ଭୋଟ ପାଇ ଏମାନେ କ୍ଷମତାରେ ବସିବେ, ଛୋଟ ନେତାରୁ ବଡ଼ ପଦବୀରେ ରହିବେ, କିନ୍ତୁ ଥରେ ଭୋଟ ନେଇ ସାରିବା ପରେ ଏମାନଙ୍କୁ ପାଦର ଧୂଳି ଭାବି ଆଡ଼େଇ ଦେବେ ଆଜ୍ଞା। ଯାହାଠାରୁ ଭୋଟ ପାଇ ନେତା ହେବେ, ଭୋଟ ପାଇବା ପରେ ତାକୁ ହିଁ ଗାଳି କରିବେ ଆଉ ମାଡ଼ ମଧ୍ୟ ମାରିବେ। ଏଠି ଗରିବ ଲୋକମାନଙ୍କର ସତେ ଯେମିତି ଭଲରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତାଙ୍କର ଇଚ୍ଛା କେବେ ପୂରଣ ହୁଏନି ଆଜ୍ଞା। ବଡ଼ ସ୍ୱପ୍ନ ଦେଖିବା ତାଙ୍କ ପାଇଁ ସବୁବେଳେ ମନା, କାରଣ ସ୍ୱପ୍ନକୁ ପୂରଣ କରିବା ଏମାନଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ। ଖାସ୍ ସେଇଥିପାଇଁ ତ ଏମିତି ଗରିବ ଲୋକଙ୍କୁ ନୂଆ ନୂଆ ମିଠା ସ୍ୱପ୍ନ ଦେଖାଇ ସେଇ ସ୍ୱପ୍ନକୁ ପୂରଣ କରାଇଦେବାରେ ପ୍ରତିଶ୍ରୁତି ଦେଇ ନେତାମାନେ ଗରିବ ଲୋକଙ୍କଠାରୁ ସମର୍ଥନ ନିଅନ୍ତି। ଥରେ କ୍ଷମତାରେ ବସିଗଲା ପରେ ଆଉ କିଛି ବି କଥା କାହାର ଶୁଣିନଥାନ୍ତି। ସିଧା ସିଧା କହିବାକୁ ଗଲେ ଏମାନେ ଯାହାର ଖାଇବେ ତାକୁ ହିଁ ମାରିବେ, ଯୋଉ ପତ୍ରରେ ଖାଇବେ ସେଇ ପତ୍ରରେ ଛେପ ପକେଇବେ। ସରକାରଙ୍କର ମାଳ ମାଳ ଯୋଜନାକୁ ଏପରି କିଛି ତଳିଆ ରାଜନେତାମାନେ ଭଣ୍ଡୁର କରିଦେଉଛନ୍ତି। ଏହି କୁଜିନେତାମାନଙ୍କ ପାଇଁ ଆଜି ଗରିବମାନେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି।
ହ୍ୟାଲୋ।
ଏବେ କଣ ବୁବୁନା କହୁଥିଲୁ?
ବୁବୁନାକୁ।
ହଁ, କଣ ଭୋଳା ବୁଝିଛି କେତେ?
ଆଁ?
କହିଲୁ କଣ ଭୋଳା ବୁଝିଛି କେତେ?
ନା, ମୁଁ କହିଲି ଭୋଳାଇକି ବୁଝିଛ କେତେ? ମୁଁ କହିଲି ଭୋଳା ଏଇଭଳିଆ ଏଇଭଳିଆ।
ତୁ ଚାଲାକି ଛାଡ଼ିଯାଉନା, କାଲି ବୁଢୀ ଆଇଲା ଅଟକେଇ ଥାନାକୁ ଯିବ, ବସିଲେ ଗାଣ୍ଡିରେ ଦି ପାର ବସିଗଲେ ବାଇ ବାଇକି ତୋ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା? ଗାଣ୍ଡିରେ ଦି ପାର ବସିଗଲେ ବାଇ ବାଇକି ତୋ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା?
ହଁ, ମତେ ଥାନାରେ ପୁରେଇବ।
ତୁ ଚାଲାକି ବସାରେ ତୁ ଛାଡ଼ିଯିବ।
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ନୂଆସାହି ଗ୍ରାମରେ। ସେହି ଗ୍ରାମର ହଳଧର ପଣ୍ଡାଙ୍କ ପରିବାର ପକ୍କା ଘର ଖଣ୍ଡେ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ମିଳିପାରୁନି ପକ୍କା ଘର ଖଣ୍ଡେ। ଏବେ ସରପଞ୍ଚ କୁମୁଦିନୀ ମହାନ୍ତିଙ୍କ ସ୍ୱାମୀ ପୋଷ୍ଟ ମାଷ୍ଟର ଧନେଶ୍ୱର ମହାନ୍ତି ସେ ପରିବାର ଉପରେ ଆକ୍ରୋଶ ରଖି ନାଁ କାଟି ଦେଉଥିବାର ଆସିଛି ଅଭିଯୋଗ। ଏ ନେଇ ଗତ 30 ତାରିଖ ଦିନ ହଳଧର ପୁଅ ଚକ୍ରଧର ଧନେଶ୍ୱରକୁ ଫୋନ ଯୋଗେ ଘର ପାଇଁ ନିବେଦନ କରିବାରୁ ଧନେଶ୍ୱର ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ପୋଲିସକୁ ଡକାଇ ତାଙ୍କୁ ଥାନାକୁ ନେଇଗଲେ ବୋଲି ଅଭିଯୋଗ କରିଛନ୍ତି ଚକ୍ରଧର। ତେବେ ସରପଞ୍ଚଙ୍କ ବିରୋଧରେ ଯାଇଥିବାରୁ ତାଙ୍କ ଜୀବନ ଉପରେ ବିପଦ ଥିବା କହୁଛନ୍ତି ହଳଧରଙ୍କର ଝିଅ ମାନସୀ। ଏବେ ଦେଖିବା ପାଇଁ ବାକି ରହିଲା କେବେ ହଳଧରଙ୍କୁ ତାଙ୍କ ଅଧିକାର ଏବଂ ଏକ ଘର ଖଣ୍ଡେ ମିଳିପାରୁଛି।
ହ୍ୟାଲୋ।
ଏବେ କଣ ବୁବୁନା କହୁଥିଲୁ?
ବୁବୁନାକୁ।
ହଁ, କଣ ଭୋଳା ହେଇକି ବୁଦ୍ଧି ଶିଖେଇଦେବି?
ଆଁ?
କହିଲୁ, କଣ ଭୋଳା ହେଇକି ବୁଦ୍ଧି ଶିଖେଇଦେବି?
ନା, ମୁଁ କହିଲି ଭୋଳା ହେଇକି ବୁଦ୍ଧି ଶିଖେଇଦେବି। ମୁଁ କହିଲି ଭୋଳା ଏଇଭଳିଆ ଭଳିଆ।
ତୁ ଚାଲାକି ଛାଡ଼ିଯାଉନା, କାଲି ବୁଢୀ ଆଇଲା ଅଟକେଇ ଥାନାକୁ ଯିବ, ବସିଲେ ଗାଣ୍ଡିରେ ଦି ପାର ବସିଗଲେ ବାଇକ୍ ତ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା? ଗାଣ୍ଡିରେ ଦି ପାର ବସିଗଲେ ବାଇକ୍ ତ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା? ତୁ ଚାଲାକି କଥା
ମତେ ଥାନାରେ ପୁରେଇବ।
ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.